ନମସ୍କାର ଫ୍ରେଣ୍ଡସ୍, ଏ ବିସ୍କୁଟ କେକ୍ର ରେସିପି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ତ ଷ୍ଟେ ଟ୍ୟୁନ୍। ତ ଏ କେକ୍ ରେସିପି ପାଇଁ ମୁଁ ଏତିକି ସାମଗ୍ରୀ ନେଇଛି। ଏଠି ମୁଁ ଚକୋଲେଟ୍ ଫ୍ଲେଭରର ବର୍ବନର 3ଟି ବିସ୍କୁଟ ନେଇଛି, ଯେଉଁଟାରେ କି 12ଟା ବିସ୍କୁଟ ଅଛି। ତ ଟୋଟାଲ୍ ଆମକୁ 36ଟା ବିସ୍କୁଟ ହେବ। ଗୋଟେ ଇନୋ ଲେମନ୍ ଫ୍ଲେଭରର ନେଇଛି, ଆପଣମାନେ ରେଗୁଲାର ଇନୋ ବି ୟୁଜ୍ କରିପାରିବେ। 250 ml milk ସିଝା ଆଉ ଥଣ୍ଡା କ୍ଷୀର ନେଇଛି। ଆ ଜାଗାରେ ଆପଣ ଏମିତି ଚା କପ୍ରେ 2 କପ୍ ମଧ୍ୟ କ୍ଷୀରକୁ ମାପିକି ନେଇପାରିବେ। ଡ୍ରାଏ ଫ୍ରୁଟ୍ ମଧ୍ୟରେ ନେଇଛି କାଜୁ ଆଉ ଆମଣ୍ଡ। ଆପଣ ଚାହିଁଲେ କିସମିସ୍ ଆଉ ଚେରି ବି ପକାଇ ପାରିବେ। ଯଦି କିଛି ବି ଆଭେଲେବଲ୍ ନାହିଁ, ତ ଚକୋଲେଟ୍ କେକ୍ ଖାଲି ହିଁ ବହୁତ ଭଲ ଲାଗେ। ବିସ୍କୁଟକୁ ଖଣ୍ଡ ଖଣ୍ଡ କରି ବ୍ଲେଣ୍ଡିଂ ଜାର୍ରେ ଦେବେ। ତ ଏଠି ଏବେ କ୍ଷୀରକୁ ଦେଇଦେବା। ବର୍ବନ ବିସ୍କୁଟ ବହୁତ ମିଠା ଥାଏ, ତ ଏଠି ଚିନି ଦେବା କିଛି ଆବଶ୍ୟକ ନାହିଁ। ତ ଏଠି ମୁଁ ଏବେ ନେଉଛି ଇନୋ। ଇନୋ ଦେବା ଦ୍ୱାରା କେକ୍ଟି ବହୁତ ସ୍ମୁଥ୍ ଆଉ ସ୍ପଞ୍ଜି ହେଇଥାଏ। ଏବେ ଆକୁ କଭର୍ କରି ଚିକଣ ଭାବେ ବ୍ଲେଣ୍ଡ କରିନେବା। ତ ବର୍ତ୍ତମାନ ଏ କେକ୍ ଟିନ୍ ଉପରେ ଟିକେ ତେଲ ସ୍ପ୍ରେଡ଼୍ କରି ଲଗାଇଦେବେ, ଯାହାଦ୍ୱାରା କେକ୍ଟି ବହୁତ ସହଜରେ ବାହାରିବ। ତ ତାପରେ ଗହମ ଚୁନା ବା ମଇଦା ଚୁନା ଟିକେ ପକାଇଦେବେ, ଯାହାଦ୍ୱାରା କେକ୍ଟି ଭଲ ଭାବରେ ବାହାରିବ। ଯଦି ଆପଣଙ୍କ ପାଖରେ ଏମିତି କେକ୍ ଟିନ୍ ନାହିଁ, ତ ଆପଣ ଏମିତି ପ୍ରକାରର ଟିଫିନ୍ ବି ୟୁଜ୍ କରିପାରିବେ। ଆପଣ ଯଦି ବହୁତ ଖାଲୁଆ ଜାଗା ନେଇକି କରୁଛନ୍ତି କେକ୍, ତ କେକ୍ ଫାଷ୍ଟ ଟିକିଏ କେକ୍ ବେଟର୍ ପକାଇବେ, ତାପରେ କାଜୁ ଡ୍ରାଏ ଫ୍ରୁଟ୍ ପକାଇବେ, ତାପରେ ଆଉଥରେ ବେଟର୍ ପକାଇବେ, ତାପରେ ଆଉଥରେ କାଜୁ ପକାଇ ବି ସଜେଇ ପାରିବେ। ତ ମୁଁ ଏବେ ଏଇଟାକୁ ବହୁତ ଭଲସେ ସଜେଇଦେଲି ହାର୍ଟ ସେପ୍ର। ତ ଏବେ ମୁଁ ବେକ୍ କରିବାକୁ ଯିବି। ତ ଏଠି ମୁଁ କରେଇକୁ ପ୍ରି ହିଟ୍ରେ ରଖିଥିଲି। ଲୁଣ ଆଉ ଷ୍ଟାଣ୍ଡ ଅଲରେଡ଼ି ରଖିଦେଇଥିଲି। ଏବେ କେୟାରଫୁଲି ଏଇଟାକୁ କିଛି ହଲଚଲ ନ କରିକି, ତ ଏବେ ଏହାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବେ। ମୋ ପାଖରେ ଯେଉଁ ଢାଙ୍କୁଣୀ ଅଛି ଛୋଟ ଅଛି, ଆପଣ ଚାହିଁଲେ ଆଉ ଟିକେ ବଡ଼ ବାଲା ଘୋଡ଼େଇବେ। ଯଦି ଢାଙ୍କୁଣୀରେ କ'ଣ ଛିଦ୍ର ଅଛି, ତ ସେ ଛିଦ୍ରକୁ କନା ସାହାଯ୍ୟରେ ବା କାଗଜ ସାହାଯ୍ୟରେ ବନ୍ଦ କରିଦେବେ। ମୁଁ ଏବେ ପାଖାପାଖି ଅଧଘଣ୍ଟାଟି ପରେ କେକ୍କୁ ଚେକ୍ କରୁଛି। ଚେକ୍ କରିନେବା। ତ ମୁଁ ଏଠି ଗୋଟେ ଟୁଥପିକ୍ ନେଇଛି। ତ ଟୁଥପିକ୍ ପୁରା କ୍ଲିନ୍ ଆସୁଛି। ଆଉ ଗୋଟେ ସାଇଡ଼ରୁ ଚେକ୍ କରିଦେବା। ଏଇଟା ବି କ୍ଲିନ୍ ଆସୁଛି। ତ ଏବେ ଆମର କେକ୍ ପୁରା ପ୍ରସ୍ତୁତ ହେଇସାରିଛି। ଯଦି ଆପଣ କେକ୍ ଟିନ୍ ନ ୟୁଜ୍ କରି ଖାଲି କରେଇରେ କରୁଛନ୍ତି, ତ 20 କି 25 ମିନିଟ୍ ଲୋ ଫ୍ଲେମ୍ରେ ଏ କେକ୍ଟି ବନିଯାଏ। ମୋତେ ପାଖାପାଖି ଏ କେକ୍କୁ ପ୍ରସ୍ତୁତ କରିବାରେ 40 ମିନିଟ୍ ଲାଗିଲା। ତ ମୁଁ ଏବେ କେକ୍କୁ ସେମିତି ହିଁ ଥଣ୍ଡା ହେବା ପାଇଁ ଘୋଡ଼େଇକି ରଖିଦେଇଛି। ତ ଏବେ ମୁଁ 10 ମିନିଟ୍ ପରେ କେକ୍କୁ କାଢ଼ି ଦେଖିଲି, କେକ୍ ସାଇଡ଼୍ ଆଡ଼ୁ ବି ଛାଡ଼ି ଯାଇଛି। ତ ଫାଷ୍ଟ ହିଁ ମୁଁ ଗୋଟେ ସାଇଡ଼ରୁ କେକ୍ କାଟିକି ଟେଷ୍ଟ କଲି, ବହୁତ ଟେଷ୍ଟି ଥିଲା। ବନେଇବା ବହୁତ ଇଜି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟିକି ଏଟାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲି। ତ ଦେଖିଲେ ନା ଏ ଚକୋଲେଟ୍ କେକ୍ ବନେଇବା କେତେ ଇଜି? ତ ଆପଣମାନେ ବି ଏ ନ୍ୟୁ ଇୟର୍ରେ ଟ୍ରାଏ କରନ୍ତୁ। ଧନ୍ୟବାଦ।